+3 second semester, ethics and value. Ethics and ଭ୍ୟାଲୁରେ unit 2ରେ ଥିବା ମୂଲ୍ୟବୋଧ ଓ ଉତ୍ତମ ନାଗରିକତା, ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତାର most important 30 MCQ question discuss କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ହେଲ୍ପ ହେବ। Second semester ethics and value, second semester, 30 MCQ। ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତା, ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍, ଏଇ ଚାପ୍ଟରରେ 30 MCQ question discuss କରିବା। ଏବେ କ୍ୱେଶ୍ଚନ୍ ଆରମ୍ଭ କରିବା। ଡେସ୍ ଭାରତୀୟ ସମ୍ବିଧାନ ପ୍ରସ୍ତାବନା ପ୍ରିଆମ୍ବୁଲକୁ ଏହି ଶତାବ୍ଦୀର ରାଜନୈତିକ will ରୂପେ ବର୍ଣ୍ଣନା କରିଛନ୍ତି। କିଏ ନା ସାର୍ ଅର୍ନେଷ୍ଟ ବାକର। ସାର୍ ଅର୍ନେଷ୍ଟ ବାକର ଭାରତୀୟ ପ୍ରସ୍ତାବନାକୁ ଏକ ରାଜନୈତିକ will, will ମାନେ କ'ଣ? ରାଜିନାମା। ଭାରତୀୟ ପ୍ରସ୍ତାବନା କିସ ନା ଏକ ରାଜିନାମା ଭାବରେ ବର୍ଣ୍ଣନା କରିଛନ୍ତି। କିଏ ନା ସାର୍ ଅର୍ନେଷ୍ଟ ବାକର। କ୍ୱେଶ୍ଚନ୍ ଆନ୍ସର୍ ବୁଝିହେଲା। କ୍ୱେଶ୍ଚନ୍ 2, ବ୍ରିଟିଶ ରାଜନୀତି ବିଜ୍ଞାନୀ ସାର୍ ଅର୍ନେଷ୍ଟ ବାକର ଭାରତୀୟ ସମ୍ବିଧାନ ପ୍ରସ୍ତାବନାକୁ ଡେସ୍ ରୂପେ ବର୍ଣ୍ଣନା କରିଛନ୍ତି। ରାଜନୈତିକ will ବା ପଲିଟିକାଲ ଷ୍ଟେଟମେଣ୍ଟ ରୂପେ ସେ ବର୍ଣ୍ଣନା କରିଛନ୍ତି। କିଏ ନା ସାର୍ ଅର୍ନେଷ୍ଟ ବାକର। ଭାରତୀୟ ପ୍ରସ୍ତାବନାକୁ ସେ ଏକ ରାଜନୈତିକ will ରୂପେ ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 3, ଡେସ୍ଙ୍କ ମତରେ ଯେଉଁ ସମ୍ବିଧାନରେ ପ୍ରସ୍ତାବନାଟିଏ ଯୋଗ କରାଯାଏ, ତାହା ସାଧାରଣତଃ ରାଜନୈତିକ, ନୈତିକ ଏବଂ ଧର୍ମ ସଂକ୍ରାନ୍ତ ନୀତିମାନଙ୍କର ସାମ୍ବିଧାନିକ ମୂଲ୍ୟକୁ ସୂଚିତ କରିଥାଏ। କାହାଙ୍କ ମତରେ ନା କେଲସନଙ୍କ ମତରେ। କେଲସନଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ମୂଳ ପ୍ରସ୍ତାବନା ନିରପେକ୍ଷ ବା ସେକୁଲାର ଶବ୍ଦଟି ଯୋଗ କରାଯାଇଛି। ନା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସମ୍ବିଧାନର ମୂଳ ପ୍ରସ୍ତାବନାରେ ନିରପେକ୍ଷ ଶବ୍ଦ ଯୋଗ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 5, 42ତମ ସମ୍ବିଧାନ ସଂଶୋଧନ ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା? 1976 ମସିହାରେ ପ୍ରଣୀତ ହୋଇଥିଲା। କ୍ୱେଶ୍ଚନ୍ 6, ଡେସ୍ ସ୍ପଷ୍ଟ ଭାବରେ ଘୋଷଣା କଲେ ଯେ ଭାରତୀୟ ଜନସାଧାରଣ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ଅଟନ୍ତି? ନା ପ୍ରସ୍ତାବନା। ପ୍ରସ୍ତାବନା ସ୍ପଷ୍ଟ କରେ ଯେ ଭାରତୀୟ ଜନସାଧାରଣ ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 7, ପ୍ରସ୍ତାବନା ମୂଳ ବାକ୍ୟ ହେଉଛି ଡେସ୍ ଅଟେ? ନା ଆମେ ଭାରତୀୟ ଜନସାଧାରଣ। ପ୍ରସ୍ତାବନାର ପ୍ରଥମ ବାକ୍ୟ ହେଉଛି କ'ଣ ନା ଆମେ ଭାରତୀୟ, ଆମେ ଭାରତର ଜନସାଧାରଣ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8, ଭାରତର ଡେସ୍ ମସିହାରେ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା? 1947 ମସିହାରେ। କ୍ୱେଶ୍ଚନ୍ ନମ୍ବର 9, ଡେସ୍ଙ୍କ ମତରେ ବର୍ତ୍ତମାନର ଭାରତର ସାଧାରଣତନ୍ତ୍ର ବ୍ୟବସ୍ଥା ଏକ ପକ୍ଷରେ ପୁରାତନ ଗ୍ରୀସ୍ ଏବଂ ଅନ୍ୟ ସପକ୍ଷରେ ସୋଭିଏତ ରୁଷର ଏକଛତ୍ରବାଦୀ ସାଧାରଣତନ୍ତ୍ର ବ୍ୟବସ୍ଥାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାହାଙ୍କ ମତରେ ନା ଟିକେ ଟପ୍ଙ୍କ ମତରେ। ଟିକେ ଟପ୍ଙ୍କ ମତରେ ବର୍ତ୍ତମାନ ଭାରତର ସାଧାରଣତନ୍ତ୍ର ବ୍ୟବସ୍ଥା ଏକ ପକ୍ଷରେ ପୁରାତନ ଗ୍ରୀସ୍ ଏବଂ ଅନ୍ୟ ପକ୍ଷରେ କ'ଣ ନା ସୋଭିଏତ ରୁଷର ଏକଛତ୍ରବାଦୀ ସାଧାରଣତନ୍ତ୍ର ବ୍ୟବସ୍ଥାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। କ୍ୱେଶ୍ଚନ୍ ନମ୍ବର 10, ସମାଜବାଦୀ ବା ସୋସିଆଲିଷ୍ଟ ଶବ୍ଦଟି ଡେସ୍ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ପ୍ରସ୍ତାବନା ଯୋଗ କରାଯାଇଛି? ନା 42ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବନାରେ ଯୋଗ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 11, ଭାରତରେ ଡେସ୍ ଅର୍ଥନୈତିକ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ନା ମିଶ୍ରିତ ଅର୍ଥନୈତିକ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଡେସ୍ଙ୍କ ମତରେ ନ୍ୟାୟ, ସ୍ୱାତନ୍ତ୍ର୍ୟ ଏବଂ ସମାନତାର ମୂଳଦୁଆ ଉପରେ ସ୍ଥାପିତ ଏହି ନୂତନ ଜାତିର ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ସେମାନେ ଏକ ମାଟିର, ଏକ ମାତୃଭୂମିର ସନ୍ତାନ ଅଟନ୍ତି। ନା ଏମ୍ ଭି ପାଇଲ। ଏମ୍ ଭି ପାଇଲଙ୍କ ମତରେ ନ୍ୟାୟ, ସ୍ୱାତନ୍ତ୍ର୍ୟ ଏବଂ ସମାନତାର ମୂଳଦୁଆ ଉପରେ ସ୍ଥାପିତ ଏହି ନୀତି ବା ଜାତିର ପ୍ରତ୍ୟେକ ଲୋକ ନିଶ୍ଚିତ ଭାବରେ ଅନୁଭବ କରିବେ ଯେ ସେମାନେ ଏକ ମାଟିର ମାତୃ ସନ୍ତାନ ଅଟନ୍ତି। କ୍ୱେଶ୍ଚନ୍ ନମ୍ବର 13, ଡେନ୍ସଙ୍କ ମତରେ ସମ୍ବିଧାନ କେବଳ ଭୌତିକ ଉନ୍ନତି ପାଇଁ ଦୃଷ୍ଟି ନ ରଖି ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ କରିଥାଏ। ଶ୍ରୀ କେ ଏମ୍ ମୁନ୍ସି। ଶ୍ରୀ କେ ଏମ୍ ମୁନ୍ସିଙ୍କ ମତରେ। କ୍ୱେଶ୍ଚନ୍ ନମ୍ବର 14, ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ସଂହତି ବା ଇଣ୍ଟିଗ୍ରିଟି ଶବ୍ଦଟି ପ୍ରସ୍ତାବନା ଯୋଗ କରାଯାଇଛି? ନା 42 ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 15, ଡେସ୍ ମତ ପ୍ରକାଶ କରିଥିଲେ ଯେ ପ୍ରସ୍ତାବନା ସମ୍ବିଧାନର ଆଭିମୁଖ୍ୟ ଓ ଲକ୍ଷ୍ୟକୁ ପ୍ରକାଶିତ କରିଥାଏ ନା ଲର୍ଡ଼ ହାଲସିବରି, ଲର୍ଡ଼ ହାଲସିବରୀଙ୍କ ମତରେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16, ପ୍ରସ୍ତାବନା ଡେସ୍ ବୋଲି ପଣ୍ଡିତ ଜବାହରଲାଲ ନେହେରୁ ଯୁକ୍ତି ବାଢ଼ିଥିଲେ ନା ଏକ ଦୃଢ଼ ସଂକଳ୍ପ ଓ ଅଙ୍ଗୀକାର। Question number 17, question number 17, ଶାସନ ବିଧାୟକ ସଭାରେ ମୁଖବନ୍ଧକୁ ସମ୍ବିଧାନ ଆତ୍ମା ରୂପେ ବର୍ଣ୍ଣନା କରିଛନ୍ତି କିଏ ନା ପଣ୍ଡିତ ଠାକୁରଦାସ ଭାର୍ଗବ। ପଣ୍ଡିତ ଠାକୁରଦାସ ଭାର୍ଗବ ଶାସନ ବିଧାୟକ ସଭାରେ ମୁଖବନ୍ଧ ବା ପ୍ରିଆମ୍ବଲକୁ ସମ୍ବିଧାନର ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 18, ଡ୍ୟାନ୍ସଙ୍କ ମତରେ ପ୍ରସ୍ତାବନା ହେଉଛି ସମ୍ବିଧାନ ଚାବିକାଠି ନା ବାକରଙ୍କ ମତରେ? Next question, question number 19, dash ମସିହାରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ନା 1950 ମସିହାରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 20, ଭାରତୀୟ ସମ୍ବିଧାନ ପ୍ରସ୍ତୁତିରେ ଡେସ୍ ବର୍ଷ ଡେସ୍ ମାସ ଓ ଡେସ୍ ଦିନ ସମୟ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। କ୍ୱେଶ୍ଚନ୍ ନମ୍ବର 21, ଭାରତୀୟ ସମ୍ବିଧାନ ପୃଥିବୀର ବୃହତ୍ତମ ସମ୍ବିଧାନ ନା ଲିଖିତ ସମ୍ବିଧାନ? ଭାରତୀୟ ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। କ୍ୱେଶ୍ଚନ୍ ନମ୍ବର 22, ଭାରତୀୟ ସମ୍ବିଧାନକୁ ସମୁଦାୟ ଡେସ୍ ଭାଗରେ ବିଭକ୍ତ କରାଯାଇଛି ନା 22 ଭାଗରେ ବିଭକ୍ତ କରାଯାଇଛି। Next question, question number 23, dash ଭାରତୀୟ ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ, ଲୟର ଅଫ୍ ପ୍ରେଡିକ୍ସ ରୂପେ ଅଭିହିତ କରିଛନ୍ତି କିଏ ନା ଜେନିଂସ। ଜେନିଂସ ଭାରତୀୟ ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ ବୋଲି ଅଭିହିତ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 24, ପ୍ରସ୍ତାବନା ସମ୍ବିଧାନର ଡେସ୍ ଅଟେ ନା ଆତ୍ମା ଅଟେ? ପ୍ରସ୍ତାବନା ସମ୍ବିଧାନର ଆତ୍ମା ଅଟେ। କ୍ୱେଶ୍ଚନ୍ ନମ୍ବର 25, ସମ୍ବିଧାନ ସଂଶୋଧନ ପଦ୍ଧତି ଦ୍ୱାରା ଡେସ୍ ଲିପିବଦ୍ଧ ହୋଇଥାଏ। ଏ କ୍ୱେଶ୍ଚନ୍ଟି ଭୁଲ ଅଛି, 25 କ୍ୱେଶ୍ଚନ୍। ଆମେ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। 26 କ୍ୱେଶ୍ଚନ୍ ଡିସ୍କସ୍ କରିବା। ଭାରତୀୟ ସମ୍ବିଧାନ ଡେସ୍ ଓ ଡେସ୍ ସମ୍ବିଧାନ ମାଧ୍ୟମରେ ଏକ ସମାନତା ରକ୍ଷା କରେ ନା ବ୍ରିଟେନ ଓ ଆମେରିକା ସମ୍ବିଧାନ ସହିତ ସମାନତା ରକ୍ଷା କରେ? ଭାରତ ସମ୍ବିଧାନଟା କ'ଣ ନା ବ୍ରିଟେନ ଓ ଆମେରିକା ସମ୍ବିଧାନ ସହିତ ପ୍ରାୟତଃ ସମାନତା ରକ୍ଷା କରିଥାଏ। କ୍ୱେଶ୍ଚନ୍ ନମ୍ବର 27, ଭାରତୀୟ ସମ୍ବିଧାନକୁ ଡେସ୍ ପ୍ରକୃତି ବୋଲି କୁହାଯାଇଛି ନା ସଂଘୀୟ ପ୍ରକୃତି ବୋଲି କୁହାଯାଇଛି? Question number 28, question number 28, ରାଷ୍ଟ୍ରସଂଘର ଡେସ୍ଟି ଉପାଦାନ ରହିଛି ନା ଚାରୋଟି? ରାଷ୍ଟ୍ରସଂଘର ଚାରୋଟି ଉପାଦାନ ରହିଛି। କ୍ୱେଶ୍ଚନ୍ ନମ୍ବର 29, ଭାରତୀୟ ରାଷ୍ଟ୍ରସଂଘକୁ ଡେସ୍ ବୋଲି ସମାଲୋଚନା କରାଯାଏ ନା କେନ୍ଦ୍ରୀକୃତ ବୋଲି ସମାଲୋଚନା କରାଯାଏ? କ୍ୱେଶ୍ଚନ୍ ନମ୍ବର 30, ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ ଡ୍ୟାସ୍ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି ନା ଛଅ ଗୋଟି? ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 31, ସମ୍ବିଧାନର ଡେସ୍ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି ନା ତୃତୀୟ ଭାଗରେ ସମ୍ବିଧାନରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଏହା ଥିଲା ଆପଣଙ୍କର ୟୁନିଟ୍ 2ରେ ମୂଲ୍ୟବୋଧ ଏବଂ ଉତ୍ତମ ନାଗରିକତା, ଭ୍ୟାଲୁଜ୍ ଆଣ୍ଡ ଗୁଡ୍ ସିଟିଜେନସିପ୍ର 30 MCQ, ଯାହା ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।